କରନ୍ତୁ। ନା କହିଲେ?
ପ୍ରବଚନ ନାୟକ। ପ୍ରବଚନ ନାୟକ।
ପ୍ରବଚନ ନାୟକ ନା, ବଢ଼ିଆ ନାଁଟି, ଆଜି ପ୍ରଥମ ଶୁଣିଲି। ପ୍ରବଚନ ନାୟକ ମାନେ କ'ଣ? ପ୍ରବଚନ ଦିଅ ନା ପ୍ରବଚନ ଶୁଣ ନା ତମେ ଜନ୍ମ ହେଲା ବେଳକୁ ପ୍ରବଚନ ହଉଥିଲା?
ପ୍ରବଚନ ସେ ଆମ ଯେତେବେଳେ ଜନ୍ମ ହେଲି 21ରେ ନନା ଆଇଥିଲେ ପୂଜା କରିବାକୁ, ନନା ଦେଇଦେଲେ। ଆଉ ବାପା କହିଲେ ନନା କ'ଣ ନାଁ ଗୋଟେ ଦିଅନ୍ତୁ, ନନା ଦେଇଦେଲେ ପ୍ରବଚନ।
ବଢ଼ିଆ ନାଁଟି। ହଁ, ପ୍ରବାଦ ବଚନ, ପ୍ରବଚନ, ପୁରାଣ ବଚନ। ହଉ, ଆଚ୍ଛା, କୋଉଟା ଘର?
ଘର ରସିକନଗର, ଜରିପଡ଼ା, କଟକ।
କଟକ। ଏପଟେ କ, ସେପଟେ କ, ମାନେ କ ମଝିରେ ଟ ଆଉ ଟକଟାକ କହିଯିବ ନା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ ଛୋଟ ହେଇଥିଲୁ 8-10 ବର୍ଷର, ବାପାଙ୍କ ଦେହ ବହୁତ ଖରାପ ହେଲା ଆଉ ଆମେ ବହୁତ ହଇରାଣ ହେଇଗଲୁ। ସେଇ ମହାପ୍ରଭୁଙ୍କୁ ଡାକିଲାଠୁ ବାପାଙ୍କ ଦେହ ଭଲ ଅଛି। ଆରଥରକ ବି ଡିସେମ୍ବର ମାସରେ ଆଇଥିଲୁ, ଭାଇଙ୍କ ବାହାଘର ହେଇପାରୁନଥିଲା, ଏଠି ମାନସିକ କରିକି ଯାଇଥିଲୁ, ବାହାଘର ବି ହେଇଗଲା, ଏଇ ଜୁନ୍ ମାସରେ ହେଇଗଲା। ମହାପ୍ରଭୁ
ଭାଇଙ୍କ ବାହାଘର ପାଇଁ କିଏ ମାନସିକ କରୁଥିଲା ବେଶୀ?
ମୁଁ ତ ସଦାବେଳେ ଡାକୁଥିଲି ଠାକୁରଙ୍କୁ।
ଭାଇ ବାହାଘର ହେବେ, ଇଏ ମାନସିକ କରୁଥିଲା, କାହିଁକି ନା ଭାଉଜ ଭରସା ଖାଇବେ, କାହିଁକିନା ଭାଇ ଅଳିଆଟା ତୁଟିଲା ପରେ, ଭାଇ ବେକରେ ଜୁଆଳି ପଡ଼ିଗଲା ପରେ ତାପରେ ମୋ ପାଳି ସେଠି।
ମହାପ୍ରଭୁ ବହୁତ ଦୁଃଖରୁ ଆମକୁ ଉଦ୍ଧାର କରିଛନ୍ତି। ଖାଇବା ପିଇବାକୁ ପାଉନଥିଲୁ, ଚିରା ପିନା ପିନ୍ଧୁଥିଲୁ। ମହାପ୍ରଭୁ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ବିପଦ ବେଳେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ନମସ୍କାର କରୁଛି।
ଗୋଟେ ଭଲ କଥା କହିଲେ, ଅତି ନିଛକ ସତ କଥା। ଲୋକମାନେ କହିବାକୁ ସଙ୍କୋଚ କରନ୍ତି, କିନ୍ତୁ ସେ ଯାହା କହିଲେ ସହଜରେ କହିଦେଲେ, କିନ୍ତୁ ଆପଣ ତାକୁ ଗଭୀରତାର ସହିତ ଦେଖନ୍ତୁ। ଏମିତି ବି ସମୟ ଆସେ, କେହି କେହି ଲୋକ ଥାଆନ୍ତି, କିନ୍ତୁ ସେ ସମୟରେ ଭାରି ହତୋତ୍ସାହ ହେଇଯାଆନ୍ତି। କିନ୍ତୁ କ'ଣ ହୁଏ, ସେଇ ସମୟକୁ ଯଦି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିବେ। ଏବେ ଦେଖନ୍ତୁ, ସେତେବେଳେ କହୁଥିଲେ ଚିରାଫଟା ପିନ୍ଧୁଥିଲୁ, ଖାଇବାକୁ ପାଉନଥିଲୁ, ଏଇଲେ ଚନ୍ଦନ ବାସ୍ନା ମହ ମହ ବାସୁଛି। ସତ କଥା।
ମହାପ୍ରଭୁଙ୍କ ପ୍ରସାଦ ପାଇକି ଆଇଲି, ମହାପ୍ରଭୁଙ୍କ ପ୍ରସାଦ ପାଇକି ଆଇଲି।
ଦେଖିଲ, ସେତେବେଳେ ଖାଇବାକୁ ପାଉନଥିଲ, ଏଇଲେ ମହାପ୍ରଭୁ ମହାପ୍ରସାଦ ଦଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା ବହୁତ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବା ଭକ୍ତମାନେ ଜାଣିନାହାନ୍ତି, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରେ ବାପା,
ବହୁତ ଭକ୍ତ
ଯାହା ହଉ,
ବହୁତ ଭକ୍ତ ଜାଣିନାହାନ୍ତି।
ତମେ ଜାଣିଛ ନା ନାଇଁ ବାପା?
ମୁଁ ବହୁତ କମ୍ ଦେଖେ, କାମ ବ୍ୟସ୍ତରେ ରହିକି ମୁଁ ବି ବହୁତ କମ୍ ସମୟ ଦେଖେ। ମୁଁ ବି ଆପଣଙ୍କ ନାଁ ଜାଣିନି।
ମୁଁ ତ ନିଜେ ମୋ ନାଁ ଜାଣିନି, ମୁଁ କିଏ, ମୁଁ କ'ଣ ଜାଣିଛି?
କହିଦିଅନ୍ତୁ।
ତମେ କହିବ ନା, ମୁଁ କେମିତି କହିବି? ଜାଣିବ ନା, ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖନି?
ବେଳେ ବେଳେ ଦେଖେ ସାର୍ ବା।
ବେଳେ ବେଳେ କାହିଁକି, ସବୁଦିନ ଦେଖିବ ନା ଆଉ।
ବ୍ୟସ୍ତର କାର୍ଯ୍ୟରେ ବ୍ୟସ୍ତ।
କ'ଣ କରୁଛ କହିଲ? ଆଉ ହଉ, କ'ଣ କରୁଛ?
ଆମର ଏ ସଉଦା ଦୋକାନ, ପରିବା ଦୋକାନ ଆଜ୍ଞା। ଆଉ
ଭଲ କଥା, ଅସୁବିଧା କ'ଣ ଅଛି? ସଉଦା ତମଠୁ ନ ଆଣିଲେ, ପରିବା ନ ଆଣିଲେ ଆମେ ଖାଇବୁ କ'ଣ? ଆଉ ତାପରେ ଏଇନା ତ କାର୍ତ୍ତିକ ପର୍ଯ୍ୟନ୍ତ ପରିବା ଯେଉଁ ଭଳିଆ ରେଟ୍ ରହିବ।
ଆଜ୍ଞା।
ହେଲେ ତମର କିନ୍ତୁ ଭଲ ବେପାର ହେଉଥିବ।
ବେପାର ସେମିତି ଚାଲିଛି ଅଳ୍ପ।
କେମିତି ଚାଲିଛି? ଗୋଟେ ବଢ଼ିଆ କଥା, ରେଟ୍ ଅଧିକା ଥିଲେ, ଧର 10 ଟଙ୍କା ଯଦି ପରିବା କିଲୋ ହେଇଛି, 8 ଟଙ୍କାରେ କିଣା ପଡ଼ିଲା, 2 ଟଙ୍କା ମିଳିବ। ତମେ 50 ଟଙ୍କାରେ ପରିବା ଯଦି 60 ଟଙ୍କା ରେଟ୍ ହେଇଛି, ତମେ 50 ଟଙ୍କାରେ କିଣିଲ, 58 ଟଙ୍କା ବିକିବ ବା 55 ଟଙ୍କା ବିକିବ, ତମର ସେଇ ଏକା। କିନ୍ତୁ କେବଳ ଆମେମାନେ ଖାଉଟି ଟିକେ କଲବଲ, ଆଉ କ'ଣ କରିବା, ବର୍ତ୍ତମାନ ଏ ସିଜିନ୍ଟା ତ ସେଇଆ। ଆଚ୍ଛା ହଉ, ମୋ ନାଁ ଭଜରାମ ଶତପଥୀ ହେଲା, ଜାଣିନ? ଜାଣିଲ?
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତ ଭକ୍ତମାନଙ୍କୁ ଏହା କହିବି ଯେ ଯେତେ ଦୁଃଖ ବିପଦ ପଡ଼ୁ ପଛେ ଜଗନ୍ନାଥଙ୍କୁ ସଦାବେଳେ ଡାକୁଥାନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚିନ୍ତ ଦୁଃଖ ଦୂର ହେବ।
ଦିନେ ନା ଦିନେ ନିଶ୍ଚିନ୍ତ ଦୁଃଖ ଦୂର ହେବ। ଆଚ୍ଛା ଭାଇ, ତମ ଦୁଃଖ ଦୂର ହେଇଛି ନା ନାହିଁ?
ଦୁଃଖ
ସେ ତ କହିଲ, ସେ ଦୁଃଖକୁ ମୁଁ ଆଉ ଯାଉନି। ଭାଇଙ୍କୁ କେବେ ବାହାଘର ଭାଇଙ୍କର ହେଲା?
ଏଇ ଜୁନ୍ ମାସରେ ହେଲା, ରଜ ବେଳେ।
ଏଇ ଯୋଉ ଗଲା ଜୁନରେ, ରଜ ବେଳେ। ଓହୋ, ତମେ ତାହେଲେ ତମ ନମ୍ବର ପଡ଼ିନି?
ନା।
ନା, ବର୍ଷେ ଏଇ ଆସନ୍ତା ବର୍ଷକୁ ହେଇଯିବ ବୋଧେ।
ଯାହା ମହାପ୍ରଭୁ ଚାହିଁବେ ଆଉ। ମହାପ୍ରଭୁ ଯାହା ଚାହିଁବେ ଆଉ।
କୋଉ ଡୋରି ଲଗେଇକି ରଖିଛ କି?
ନାଇଁ ନାଇଁ।
ଭାଇଙ୍କ ବି ମାନସିକ କରିଥିଲ ତ? ହଉ, ଲାଗିଲେ କ'ଣ ଅସୁବିଧା ଅଛି, ଆଉ ମହାପ୍ରଭୁ ଚାହିଁବେ ଆଉ, ନାଇଁ କି? ହଉ, ମହାପ୍ରଭୁ ଚାହାନ୍ତୁ, ନାଇଁ କି? ଆଚ୍ଛା ହଉ, ତମେ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ କେତେବେଳେ?
ଦେଖେ, ଖାଇବା ଟାଇମ୍ରେ ଘରକୁ ଆସେ, ସେଇ ଟାଇମ୍ରେ ଲାଗିଥାଏ। ମା ଆମର ସଦାବେଳେ ଦେଖୁଥାନ୍ତି, ବୋଉ ଯିଏ, ସେଇ ଟାଇମ୍ରେ ଦେଖିବୁ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।